Jagannath, welcome back to my channel Madhu's Life in Style. So friends, ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସହିତ ମୋ ଦିଅରଙ୍କ ମ୍ୟାରେଜ୍ ଭିଡ଼ିଓ ସେୟାର କରିବାକୁ ଚାହୁଁଥିଲି, ହେଲେ କରିପାରିନଥିଲି। ଫାଇନାଲି ମୁଁ ଆଜି କରୁଛି। I Hope ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ ମୋର ଆଉ ମୋ ଦିଅରମାନଙ୍କ ରିଆକ୍ସନ୍ ମଧ୍ୟ।
ବାପୁ ଏଟ୍ସ ରୋଜା।
So let's start.
Banner ଲଗା ହେଇକି ଲଗେଇ ଦେଇଛନ୍ତି ମୋ ନାଁ ଲେଖା ହେଇଛି, ଏଟା ମୋ ଘର, obviously।
ଏବେ ସିଏ ମାତ୍ର 5 ଦିନ ପାଇଁ ଲାଗିଦେଲା ପରେ ବଡ଼ା ହେଇଯାଇଛି।
ଆଉ ଏବେ ଦେଖ, ପରମାନେଣ୍ଟ ଲାଗିଛି, ସେ ଯୋଉ ଲେଖା ହେଇଛି।
ସିଏ ଆଉ ବର୍ଷକ ପରେ ନଥିବ।
ଭଏସଟା ସୁନ୍ଦର ଲାଗୁଛି। ସ୍ୱୟଂ ପାଢ଼ୀ। କି ଟିସିଏସ୍ ଚାକିରି କରୁଛି କି ନାହିଁ?
ମୁଁ ପୁରା ଭଲ କିନା ଦେଇଥିଲି, ମାଖି ଦେଇଥିଲି ପୁରା। ମୁଁ କହିଲି ଉଠ ଉଠ କହିକି।
ଏଇଟା ହଳଦୀ।
ହଁ, ମୁଁ ଗୋଡ଼ ହାତ ପୁରା ମାଖି ଦେଇଥିଲି ଭଲ କି।
ହଳଦୀ ଏବେ ହୁଏ ନା ରାତିରେ ହୁଏ?
ହଁ।
ଖରାଦିନ ହେଲେ ଅବସ୍ଥା କଣ ଭାବିଲୁ ଏଇଠି? ଖାଲି ଜଳୁଥିବ।
ହଁ। ଲୋ ବାବା।
ଏ ତଳେ ବସିପାରିବେ ନା ଖରା ନହେଲେ, ଆଉ ତାପରେ ଯୋଉ ନିଆଁ ବାହାରୁଥିବ। ଶୀତ ନହେଲେ ଚଳିବ, ତଥାପି ଗରମ ଲାଗୁଥିବ।
ହଁ, ଜାନୁଆରୀ ମାସରେ ତ ହେଇକି ବି ଆମକୁ ଉପରେ ଛାତ ଉପରେ ଗରମ ଲାଗୁଥିଲା।
ଆଉ କଣ, ସେ ଯୋଉ ନିଆଁ ଆଉ ଇଏ।
ହୁଁ।
ଜରି ନେଇଯା, ଜରି ନିଅ।
କୁରକୁରେ।
କା ମୁଁ ବି ପିଛେ ନା, ପିଛେ ନା। କିଏ ଲୋ ଗେହ୍ଲା ସେ? ଇଏ କିଏ? କାହା ବାହାଘର ଗେହ୍ଲା? କାହା ବାହାଘର?
କିଏ?
ଏଇ ଦେଖିଲୁ କି ଇଏ। ଜେଜେ ପଳେଇଲେ ଆଉ। ଏ କଣ କହୁଛୁ କହିଲ? ଇଏ ଦେଖିଏ।
ଇଏ କିଏ?
କାଇଁ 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 କାଇଁ? ର ର ର ର ର ର।
ହଁ, ଏଟା ମୁଁ।
ଏ।
କିଏ ସିଏ? କିଏ କିଏ?
ଇଏ କିଏ?
କିଏ କିଏ?
ଜେଜେ।
ବିଜୟ ବାବୁ।
ଇଏ କିଏ?
ଇଏ କିଏ? ମାମୁଁ ଜେଜେ କାହାନ୍ତି? ହେଇ।
ବିଜୟ ବାବୁ, ମହାନ୍ତି ବାବୁ।
ଇଏ କିଏ? ଇଏ କିଏ? ଇଏ କିଏ?
ବିଶାଳ ବାବୁ।
ଜେଜେ ଜେଜେ ଜେଜେ। ହଁ।
ମୁଁ କୋଉଠି ଅଛି କୋଉଠି?
ବିଷୟରେ ଟେନସନ ଅଛନ୍ତି ଟିକେ।
ଅଲଗା ୟୁନିକ୍ ଲାଗୁଛନ୍ତି, ହଁ କି ନାଇଁ? ଅଲଗା ପ୍ରକାର ଲାଗୁଛି।
ଇଏ କିଏ?
ସେ କିଏ ରେ?
ତାପରେ କହିବ ଚଷମାଟା କାଢିଦେବି।
ଆମ ଡନ୍।
ଚଷମା କାଢେ। ନାଇଁ, କହିବ ନା ତାପରେ ଅଛି, ବିନା ଚଷମାରେ ଅଛି।
ଓହୋ।
ମାଉସୀ କାନ୍ଦି।
ମାଉସୀ କାନ୍ଦିବେ ତାପରେ।
ମାଉସୀ ବହୁତ ଥର କାନ୍ଦିଛନ୍ତି ସେଠି।
ବାହାଘର।
କଣ ହଉଛି ଏଇଟା ଦେଖିଲୁ?
ଦାଦା ବାହାଘର। ଚାଉଳ ଚାଉଳ।
ଚାଉଳ ଚାଉଳ।
ସାନ ମାଇଁ ଟିକେ ମେକଅପ୍ ଅଧିକା ନେଇଯାଇଛନ୍ତି ନା?
ହଁ, ମେକଅପ୍ ନାହିଁ, ଟିକେ ସଜ ହେଇଥିଲେ ଏକ୍ସଟ୍ରା ମୁଁ କରିଦେଇଥିଲି। ମେନ୍ ହେଲା ସେ ଯୋଉ ଗଜରାଟା ପକେଇଲେ, ବୋଉ ତାଙ୍କୁ ବନେଇକି ଲଗେଇଛନ୍ତି, ସେଇଗୁଟା ହିଁ ବେଶୀ ହାଇଲାଇଟ୍ ହେଇଗଲା।
ବେଶୀ ଟିକେ ମେକଅପ୍।
ଏଟା ଦହି ଛେନା ନା କଣ ଏଇଟା?
ହୁଁ, ଦହି ସରବତଟା, ଦହି ସରବତ ପିଉଛନ୍ତି।
ଏଇଟା ଘର ଯେତିକି ଆସିବ ନା କଣ?
ହୁଁ।
ଏଟା ମେନ୍ ଗେଟ୍ ବାହାରିଲା ନା ସେପଟୁ ବାହାରିଲା?
ନାଇଁ, ସେପଟ ଗେଟ୍ରେ। ହଁ, ମେନ୍ ଗେଟ୍ଟା ବା ପଶ୍ଚିମ ଦିଗ ହେଇଯାଉଛି।
ଏ ରହିଯା, ଏପଟୁ ଫଟୋ ଭିଡ଼ିଓ ଆସିନି ଏପର୍ଯ୍ୟନ୍ତ।
ମଉସା ଗୋଟେ ରୋଜ କିଏ ଲଗେଇ ଦେଇଛି?
କିଏ?
ମଉସାକୁ ପୁରା ଅନ୍ୟ ପ୍ରକାର ଲଗେଇ ଦେଇଛି ମଉସା।
ନାଇଁ, ସିଏ ତାଙ୍କର ମାନେ ନେହେରୁ ଜ୍ୟାକେଟ, କୁର୍ତ୍ତା ପାଇଜାମାକୁ ରୋଜ।
ଲାଇଟିଂ ଆଉ ଟିକେ ଭଲ କରିଥିଲେ ହେଇଥାନ୍ତା। ଆସ୍ତେ କରିବା।
ଦାଦା ବାହାଘର ଆମେ ସବୁ ଯାଇଥିଲେ ଖୁଡ଼ିକି ଆଣିବାକୁ।
ଏତେ କିଛି ଜଣା ନଥିଲା ଆଉ ସବୁ ନୂଆ ନୂଆ ଆଉ।
ହୁଁ, ତା ଭିତରେ ଦାଦା ଅଛନ୍ତି। ହଁ, ନ୍ୟୁ ଖୁଡ଼ି ଆଣିବାକୁ ଯାଉଛନ୍ତି।
ବାପରେ, ଏତେ ରୋଡ ଯାଇଥାନ୍ତା, ନାଚିନ୍ତି ଯାଇଥାନ୍ତା।
ହୁଁ। ଏ କିଏ ଫାଷ୍ଟ ମାମା ଆଇଲାଣି, ମୁଁ ଭିଡ଼ିଓ କରୁଛି। ମୁଁ ବା ତାକୁ ଡାକିଲି, ତୁ କଲୁନି।
ଲିକୁନ କାଇଁ? ଲିକୁନ ତ ଜେଜେ ଲିକୁନ ଧରି ଚାଲୁଛନ୍ତି।
ହଁ। ଦେଖିଲୁ, ଦାଦା ହେରିକା ଡ୍ୟାନ୍ସ କରୁଛନ୍ତି। ଖୁଡ଼ି ତାଙ୍କ ବାହାଘରରେ ସ୍ନାକ୍ସ ଖାଉଛନ୍ତି, କୋଲ୍ଡ ଡ୍ରିଙ୍କ୍ସ ପିଇକି ଏନ୍ଜୟ କରୁଛନ୍ତି।
କରୁଛନ୍ତି।
ତୁ କାହିଁ କଲୁନି? ହଁ, ମୁଁ କେତେ ଡାକିଛି। ହଁ, ଏଇ ଦାଦା ବାହାଘରରେ ଡ୍ୟାନ୍ସ କରିବା। ରିପନ ଦାଦା ବାହାଘରରେ ଡ୍ୟାନ୍ସ କରିବା।
ଏଇଠି ଏଇଠି ଲିକୁନ କାଇଁ?
ଆହୁରି ଦିଟା ଦାଦା ଅଛନ୍ତି ବା, ରହ ଭୁଆଁ କରିବା।
ମୁଁ ନାଚୁଛି।
ହଁ, ଇଏ କିଏ ମ?
କିଏ ଇଏ? ଇଏ କିଏ କହିଲୁ? ଦେଖିଲୁ କିଏ?
ତମେ ପୁରା ହାଇଲାଇଟ୍ ହେଇଯାଇଛ, ସମସ୍ତେ ତମକୁ ଚିହ୍ନି ଦେଇଛନ୍ତି।
ସମସ୍ତେ ଗୋଟେ ପାଖରେ ଯାଇଥିଲେ, ମୁଁ ଗୋଠରୁ ଅଲଗା ଟିକେ ଯାଇଥିଲି ତ।
ହଁ।
ଇଏ କିଏ?
ଏ ସିଏ ମାନେ କିଏ?
ଇଏ କଣ ବ୍ୟାଗ ପକେଇ ଗୋଟେ ବୁଲୁଛନ୍ତି?
ଇଏ କିଏ?
ଫୁଲେ କୋଉ ବ୍ୟାଗ ପରିବା
ହୁଁ।
ତମ ବ୍ୟାଗ?
ହଁ, ମୁଁ ତାଙ୍କୁ କହିଲି ଗାଡ଼ି ରଖିବାକୁ, ସେତେବେଳେ ରଖିନଥିଲେ।
ଡିକି ତ ରଖିଦେଇଛନ୍ତି।
ହୁଁ।
ବାଣଟା କିନ୍ତୁ ବଢିଆ ବଢିଆ ଅଛି।
ହୁଁ, ଆମେ ପହଞ୍ଚିଲା ବେଳକୁ ବାଣଟା ଫୁଟିଗଲା, ସରିଗଲା ଚାଲି ଚାଲିକି।
କାହିଁକି
ବୟ ଡ୍ୟାନ୍ସ କର। ଆରେ ସାବାସ!
ବାহ।
ଖୁଡ଼ି ବାହାଘରେ ସେଠି ନାଚି ନଥିଲା ତ, ଏଇଠି କମି ପୂରଣ ହଉଛି। ଆଉ ଡ୍ୟାନ୍ସ କର, ଆଉ ଡ୍ୟାନ୍ସ କର।
ଏଇଠି ଡ୍ୟାନ୍ସ କରିଦବା ଆଉ ଖୁଡିକି ଡ୍ୟାନ୍ସ ଆସେନି।
ଯା, ଖୁଡ଼ି ସାଙ୍ଗରେ ଗଲୁ, ଗଲା, ଖୁଡ଼ି ସାଙ୍ଗରେ କର, ଖୁଡ଼ି ସାଙ୍ଗରେ।
ଖୁଡି ସହିତ ହେଇଯାଉ।
ହଁ, କର କର। ଆରେ ଖୁଡ଼ି।
ଖୁଡିକି ବି ଡ୍ୟାନ୍ସ ଆସେନି। ହେଲା ଆଉ। ଲିକୁନ କାଇଁ ନାଚୁନି ତ କୋଉଠି?
ମୁଁ ବା ବହୁତ ଘୋଷାଡ଼ିଲି ତାକୁ।
ଲିକୁନ କାଇଁ?
ଦେଖ, ବାହାଘରେ ନାଚିଲାନି, ଏଇଠି ନାଚୁଛି। ସିଏ ଜେଜେ ହାତ ଧରି ବୁଲିଲା, ମୋ ସାଙ୍ଗରେ ଆସିଲାନି, ଏଇଠି ଡ୍ୟାନ୍ସ କରୁଛି ଦେଖ। ବୋପା ମା, ମୋ ପୁଅକୁ ଦେଖିଲ।
ହଁ। ବାବା, ହେଇଯାଉ ହେଇଯାଉ।
ଏଇ ଡ୍ୟାନ୍ସଟା ସେଠି ହେଲେ ହେଇଥାନ୍ତା।
ନାଇଁ, ଏଇଠି ହଉଛି ଆଜି ଦେଖିକି।
ଖୁଡ଼ି ତ ନାଚ, ଖୁଡ଼ିକି ନେ, ଖୁଡ଼ିକି ଡାକିକି ନେ। ଖୁଡ଼ି ଆସ, ଖୁଡ଼ି ଆସ।
ଖୁଡିକି ଡ୍ୟାନ୍ସ ଆସେନି।
ଖୁଡ଼ି ବି ଡ୍ୟାନ୍ସ କର, କର, ଡ୍ୟାନ୍ସ କର, ଡ୍ୟାନ୍ସ କର।
ଖୁଡି ଜମା ଡ୍ୟାନ୍ସ ଆସେନି ଭାଇ।
ଓହୋ, ସିଏ କୋଉ ଡ୍ୟାନ୍ସ ଆସିଛି? ସିଏ କେମିତି ହେଉଛି?
ଯିଏ ତାକୁ ଆସୁଛି, ଖୁଡି କଣ ନାଚିବ?
ହଁ, ଗୁଡ୍
ଏଇଠି।
Good Boy.
boy. Ripon ଦାଦା ବାହାଘରେ ଏମିତିଆ ଡ୍ୟାନ୍ସ କରିବା, ଭେରି ଗୁଡ୍।
ମୋର କଣ ଦିଅର ମାନଙ୍କ କମି ଥିଲା? ଯିଏ ଭିଡ଼ିଲା ତ ମୁଁ ତା ସାଙ୍ଗେ ନାଚିଲି।
ବାସ୍। ଇଏ କିଏ? ଓ ହଁ, ସିଏ।
ମତେ ମଝିଆଙ୍କ ପୁଅ କୁନୁ। ଏ ଆରେ, ତୁ ଇଏ କେମିତି ହାତ ଦେଇ ଦଉଛି ଦେଖିଲ।
ହୁଁ। ତମକୁ କିନ୍ତୁ ପଞ୍ଜାବୀ ବାଲା ଡ୍ୟାନ୍ସଟା ବହୁତ ବଢିଆ ଆସେ।
ଇଏ କ୍ୟାମେରା ଆଗରେ ହାତ ଦେଇ।
ଭଲ ତ ପୁରା ରିଦିମରେ କରୁଛ।
ମତେ ପଞ୍ଜାବୀ ଭଲସେ ଆସେ।
ହୁଁ। ଭାଙ୍ଗଡ଼ା।
ହଁ, ମୁଁ ତାକୁ ଶିଖଉଛି ତାକୁ, ତାର କୁଆଡୁ କୁଆଡେ ଗୋଡ ହାତ ପଡୁଛି।
ହୁଁ। ଠିକ ଅଛି।
ବଢିଆ କଥା ତ ବାହାଘର।
ହଁ, ଗୋଡ ପଡିବା କଥା ଆଉ।
ଆ ହୋ।
ଭାଇର ମୋର ନା ଆଗରେ ଯୋଉ ଦାଣ୍ଡିଆ ଯୋଉ ଇଏ ବାଜା ବଜଉନଥିଲେ ଝାଞ୍ଚ, ସେଠି କେହି ନଥିଲେ।
ଓ। ହୁଁ।
ଭାଇର ମୋର ବଢିଆ ଡ୍ୟାନ୍ସ କରିଥିଲୁ ହେଲା, କିନ୍ତୁ କେହି ଆମର ଭିଡ଼ିଓ କରିବାକୁ ନଥିଲେ।
ହୁଁ।
ମାଇଁକି ଦେଇଥିଲେ ଭିଡ଼ିଓ କରିବାକୁ, ମାଇଁ ଦେଖିଲା ଭିଡ଼ିଓ ହିଁ ଅନ୍ କରିନାହାନ୍ତି। ସେଇଟା ବହୁତ ବଢିଆ ଡ୍ୟାନ୍ସ ହେଇଥିଲା ଆମର ୟା ପୂର୍ବରୁ।
ବାବା, ପୁରା ପଏଣ୍ଟ ଅଫ ଆଟ୍ରାକ୍ସନ।
ଆଉ କ୍ୟାମେରା ଦେଖିବ ପୁରା ଭାଉଜ ଉପରେ
ଦେଖ ଏ ଭାଇ।
ପଇସା ଉଠିଗଲା, ପଇସା ଉଠିଗଲା କିନ୍ତୁ କ୍ୟାମେରା ବାଲା।
ଫୋକସ୍। କ୍ୟାମେରା ପୁରା ଭାଉଜ ଉପରେ ଫୋକସ୍ ପୁରା ଟାଇଟ୍।
ଦାଦା।
ଆଉ ବାକି ସାଇଡ୍ ମାନେ ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି।
ହଁ, ସମସ୍ତେ ତ ତମେ ପୁରା ହାଇଲାଇଟ ହେଇଗଲ ଆଉ ଆମ ଆଗରେ।
ଦି ଚାରିଟା ଏମିତି ଆସିଲେ ତମେ ଅନ୍ୟ ଉପରେ ଫୋକସ୍ ହେଇଥାନ୍ତା।
ହଁ, ସେ ମାନେ ସେଠି ନା କେବଳ ବାଜା ବାଲା ମଝିରେ ଏ ଚାରିପଟେ ଆମେ ଦି ଜଣ ଥିଲୁ।
ହୁଁ।
ଆମେ ପୁରା ଫୁଲ୍ ଡ୍ରୋନ୍ ଉପରେ ଥିଲା। ଇଏ କରିଛନ୍ତି ନା ନାଇଁ ମୁଁ କହିପାରିବିନି, କିନ୍ତୁ କେହି ସେଠି ସୁଟିଂ କରିବାକୁ ନଥିଲେ। ସେ ଡ୍ୟାନ୍ସଟା ବଢିଆ ହେଇଥିଲା।
ହୁଁ। ଭାଇ ପୁରା ମାନେ ଦେଖିକି ଇଏ କାଟ, ଇଏ କଣ ଏମିତି ନାଚୁଛି ୟାର।
ଭାଇ କହିଲେ କର। ମୁଁ ତାକୁ ଆଗୁଆ କହିଥିଲି, ମୋ ଦିଅର ବାହାଘରେ ମତେ ରୋକିବନି ବିଲକୁଲ ବି।
ହଁ, ନାଇଁ, ଗୋଟେ ଡ୍ୟାନ୍ସ ଫ୍ୟାନ୍ସ କଲେ ଭଲ ଲାଗେ ନା, ବାହାଘର ଆଉ କାହିଁକି?
ସେଇଟା ୱାନ୍ ଟାଇମ୍ ନା, ଗୋଟେ ଥର
ହଁ,
ହଁ,
ସରିଲା, ତାପରେ ଆଉ
ନାଇଁ, ସେ ଟିକେ ମାମୁଁ ହେରିକା ଥିଲେ ତ ଟିକେ କହୁଥିଲେ କେମିତି କଣ କରିବୁ, ମାମୁଁ ଗ୍ରୀନ୍ ସିଗ୍ନାଲ ଦେଇଦେଲେ।
ନାଇଁ ନାଇଁ, ସେଇଟା ହଁ, ମାମୁଁ ତ ଛାଡ, ମାମୁଁ ଜାଣି ଇଏ ସାଲୁଗା।
ଇଏ କୋଉ ଟାଇପର ନାଗିନ? ସିପନ କୋଉ ଟାଇପର ନାଗିନ ଡ୍ୟାନ୍ସ କରୁଥିଲା ସିଏ?
ଫୁଲ ତାକୁ ଜଣା ମାନେ ଏମିତି ଜମା ଡ୍ୟାନ୍ସ ଆସୁନି, ଏଇ ଦେଖ।
ଏଇଠି ଏଇଠି ସମସ୍ତେ ନାଚିছে ଏଇ ଗୋଟେ
ହୁଁ।
ହଁ।
ଜାଗାରେ।
ହଁ, ତମେ ଟିକେ ପେଟ ଚଢା।
ମୋ ଆଗ ମୋ ପେଟଟା ଅଛି, ତାପରେ ମୁଁ ଆସିବି।
ହେ ଭଗବାନ।
ଭାଇ ଅଦ୍ଭୁତ ପ୍ରକାର ମୋ ହାତକୁ ବୁଲଉଥାନ୍ତି ସେଠିକି। ମୁଁ ଡ୍ୟାନ୍ସ ଷ୍ଟେପ୍ ଭୁଲିଗଲି।
ହଁ ବା, ଭାଇ ପୁରା ସ୍ପିଡରେ ଦେଖ, ପୁରା ନାଚୁଛନ୍ତି ଅଲଗା ହିଁ ଦୁନିଆ।
ମୁଁ ପୁରା ଷ୍ଟେପ୍ ହିଁ ଭୁଲିଗଲି।
ହୁଁ।
ସିଏ କୁସ୍ତି କରୁଥିଲେ ମୋ ସାଙ୍ଗରେ ସେତେବେଳେ।
ବାବାରେ, ଦେଖ।
କାହାର ଗୋଡ଼ ଠିକ ନଥିଲା, କିନ୍ତୁ ନାଚୁଥିଲେ।
ଏ ଦେଖ, ଗୋଟେ ଟର୍ଚ ଧରିକି ପକେଇକି ଯାଉଛି।
ଗୋଟେ ଟର୍ଚ ଧରି ଚଲେଇଛି।
ଦେଖ, ଟର୍ଚ ଧରିକି ଯାଉଛି ପଶିବା ପାଇଁ, ଭଲସେ ଦେଖ।
ଆଉ ବାକି ଠିଆ ହେଇକି ଦେଖୁଛି ନା ଚାନ୍ସ।
ଏ ନାଇଁ ନାଇଁ, ସିଏ ଚାହୁଁଛି କି ତମ ଗ୍ରୁପ ଭିତରେ ପଶିବାକୁ, ଦେଖ ଭଲସେ ତାକୁ ହେଲା। ସେ ଚାହୁଁଛି କି ତମ ଗ୍ରୁପ ଭିତରେ ପଶି, ଦେଖିଲ, ନାଚିବାକୁ ହେଲା। ତମେ ଜାଣ ଲୋ ଭାଇ ଆସିଗଲେ।
ଦେଖ,
ଫାଇନାଲି।
ଇଏ କିଏ କହିଲୁ?
ଇଏ କିଏ ବେ?
କିଏ ବଡଦାଦା?
ଆଉ ନାଚି ଆସୁନି। ସମସ୍ତେ କହୁଛନ୍ତି ତମେ ନାଚି ଆସୁନି, ତାପରେ ନାଚିବେ ଏଇନେ।
ହଁ, ତାଙ୍କୁ ଭାରି ବଢିଆ ନାଚି ଆସେ ରେ।
ବାହାରକୁ ନେଇଗଲନି
ବାବା।
ନା ଗାଡି ବାହାରକୁ ଯିବନି?
ନାଇଁ, ଯଦି ବି ଗାଡ଼ି ବାହାରକୁ ଆଣିବେ କାନ୍ଧରେ ବସେଇକି, ତଳେ ଗୋଡ଼ ଦେବେନି।
ଆଚ୍ଛା, ତଳ କରିଦେବନି।
ହୁଁ।
ମୁଁ ନାଚିବି ନା କଣ? ମୁଁ ନାଚିବି।
ଆଉ ରହିପାରିଲେନି, ସମସ୍ତେ ନାଚୁଛନ୍ତି ଦେଖିକି ଆଉ।
ହଁ।
ସିଏ ଉଛନ ଥିଲେ ବା ଭିତରୁ, ଖାଲି ମତେ ଛାଡ଼ିଦିଅ, ମୁଁ ଡେଇଁ ପଡିବି।
ଏଇ ବୁଢୀ ପାଇଁ ଆଉ ଛାଡିବେନି ତାକୁ। ହଁ, ନାଚ ହେଲା ଆଉ।
ନାଚ ନାଚ
ନାଇଁ, ଏଠି କଣ କଲା କହିଲ?
ନାଚ ରାନୀ ରାନୀ।
ଏଠି କଣ ହେଲା କହିଲ? ମୁଁ ଗାଡ଼ି ଆଗକୁ ପଳେଇ ଆସିଲି କ୍ୟାମେରା ଧରିକି, ଲୋଲୋ ଡ୍ୟାନ୍ସ କହିକି ଆଗରେ ମୁଁ ଏମିତି ହାତ ବୁଲେଇକି ଯେମିତି କଲି, ସେ ଦେଖ ଷ୍ଟାର୍ଟ ହେଇଗଲେ।
ହଁ। ହଁ।
ନାଚ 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 ନାଚ।
ହେଲା।
ଦେ ଦାଦା କେମିତି ନାଚୁଛନ୍ତି ଦେଖେ।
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 ମତେ କହୁଛନ୍ତି ତମେ ନାଚି ପାରୁନ।
ହୁଁ।
ମୁଁ ଗାଡ଼ି ଆଗରେ ଥିଲି।
ଏଇ ଇଏ କି?
ମୁଁ ମାନେ ବାହାଘର ଲଲ ଫାଷ୍ଟ ନାଚିଥିଲେ ଆ ବାପା ମାନେ ଆମ ବାହାଘରରେ ଧୂଳା ଉଡେଇଥିଲେ, ଭିଡିଓ ଅଛି।
ଜୋରଦାର ପୁରା।
ବଢିଆ ତାଙ୍କୁ ନାଚିବା ଆସେ।
ହଁ, ସିଏ ଫାର୍ଷ୍ଟ ଟାଇମ୍ ନାଚିଥିଲେ।
ଏଇ ମୁଢି ଦେଇ ନାଚୁଛନ୍ତି ୟାର, ଦେଖ
ସବୁ ନାଗିନ ଡାନ୍ସ କରୁଛନ୍ତି।
ସବୁ ତ ସେଇ। ଭଗବାନ।
ସେ ଗୀତ ଠିକ ପକେଇଛି, ନାଗିନ ନାଗିନ ଗୀତ ପକେଇଛି।
ସେ ଜାଣି ଶୁଣିକି ନାଗିନ ନାଗିନ ପକେଇଛି।
ଏଇଟା ଯୋଉ ଇଏ ସାମ୍ନାରେ, ଗୌରୀ ପ୍ୟାଲେସ
ହଁ। ମଣ୍ଡପ ସାମ୍ନାରେ।
ସେଇଠି ଟିକେ ଅଧା ସମୟ ରହିଥିଲା ଆଉ।
ହଁ।
ତାପରେ ସଇଲା ଆଉ।
ଓ।
ଏମିତି ଗୀତ ଲଗେଇତେ ନାଚୁଥାନ୍ତେ ଆଉ।
ହଁ।
ଜାଣିବେନି ନାଚିବ। ନେକ୍ସଟ ଡିଜେ
ଇଏ ଲୋ ବାବା।
ଓଡିଆ ଗୀତ ଲଗେଇବ।
ଇସ୍।
ତମକୁ ବି ମୋ ଭଳିଆ ଡ୍ୟାନ୍ସ ଆସେ, ମୁଁ ଭାବୁଛି ମତେ ଏକୁଟିଆ ଆସୁଛି।
ତମ ମଣ୍ଡପ ଆଗରେ ଧୂଳା ଉଡେଇ ଦେଇଛୁ ଡ୍ୟାନ୍ସ, ବହୁତ ଡ୍ୟାନ୍ସ କରିଛୁ ଏଠି। ମୋ ପାଦରେ ଫୋଟକା ହେଇଯାଇଛି ଟି।
पीछे देखो।
ହଁ, ପିଛେ ଦେଖ।
ଏ ବୁନ୍ଦରେ କଣ କରୁଛି ଦେଖିଲୁ? କୁଆଡ଼େ ଗଲା? କାମ କରୁଛି କି ଦେଖିଲୁ?
ଦେଖିଲ, ତା ଦେଖାଯାଉଛି ପୁରା। ଏଇ ଗୋଟେ ମୁମେଣ୍ଟ ହେଲା ଭାରି କାନ୍ଦ ଲାଗେ।
ଏଇ ଯୋଉ ଗୀତଟା ଯୋଉ
ନାଇଁ, ଗୀତ ଛାଡ଼ ନାହିଁ, ଯେତେବେଳେ ବାବା ଏମିତି ଲଗାନ୍ତିନି ସାଇଡ୍ରେ ବାପା ବସିକି, ମୁଁ ତ ମୋ ବାହାଘର ଦିନ କାନ୍ଦିଥିଲି। ଭାରି କାନ୍ଦ ଲାଗେ, ଇମୋସନାଲି ଇଏ ଲାଗେ।
Emotional breakdown.
ହଁ, ସେ ସମୟଟାରେ ଲାଗେ ଯେ ହଁ, ଆକ୍ଚୁଆଲି ଦୂରେଇ ଯାଉଛି ବାପା ମାଆଙ୍କଠୁ ନା, ସେଟା ଲାଗେ। ତାପରେ ବାପା ଗୋଟେ ଆସିକି ତମକୁ ଏସବୁ ଜିନିଷ କରିବା ଭାରି ଅବାଗିଆ ଲାଗେ ନାଇଁ?
ଆଉ କଣ, ଭାରି କାନ୍ଦ ଲାଗେ।
ବହୁତ କାନ୍ଦ ଲାଗେ।
କିନ୍ତୁ ମତେ
ଇଏ ଓଲଟା।
କହୁଛନ୍ତି ଆଉ ମୁଁ କଣ କରିବି? କଣ ଗୋଟେ କହୁଛନ୍ତି ଆଉ କଣ କିଛି ଆଉ କରିପାରିବିନି।
ତାପରେ ସେ ହୋମ ବାଲା ହୋମ ହେଲା ବେଳେ ଗୋଟେ କର୍ମ ହୁଏ, ସେତେବେଳେ ଭାରି କାନ୍ଦ ଲାଗେ। ଯେତେବେଳେ ଆହୁତି ଦେବାକୁ କୁହନ୍ତିନି, ମୋତେ ବହୁତ କାନ୍ଦ ଲାଗୁଥିଲା, ମୁଁ କାନ୍ଦୁଥିଲି। ଏଇ ଗୋଟାକୁ ଏଇ
ଛାତ ଉପରକୁ ଯିବୁନି ହେଲା।
ନାଇଁ, ସେ ଯିବନି।
ଉପରେ ଫ୍ରିଜ ଦେଖିକି ଆସିଲୁ ଫ୍ରିଜ।
ମତେ ନେଇକି ଦେଖେଇ ଦେଇଛନ୍ତି।
ଏଠି ଜାଗା ନଥିଲା।
ଦେଖେଇବା କଥା ନୁହେଁ।
ଏମିତି କ'ଣ କଲେ କିରେ?
ମୁଁ ଜାଣିନି।
ନାଇଁ, ଗୋଟେ ହ୍ୱାଇଟ୍ କପଡ଼ା ଏପଟୁ ଜଣେ ଧରି ଛିଡ଼ା ହବ, ସେପଟୁ ଜଣେ ଧରି ଛିଡ଼ା ହବ, ହେଲା। ସେଟା ଟିକେ ତଳକୁ କରିବ, ସେତିକିବେଳେ ତା ମୁହଁକୁ ଫୋପାଡ଼ିବାର ଅଛି, ତାପରେ ସେ ଦେଖିପାରିବ। ଇଏ କ'ଣ ଏମିତି ଖାଲି ଧରିକି ଛିଡ଼ା ହେଲେ ଫୋପାଡ଼ି ଦେଲେ।
ଚାଉଳ ପକଉଛ ନା କଣ?
ହଁ, ଚାଉଳ ଫୋପାଡ଼ିବ ମୁହଁକୁ।
ଆଚ୍ଛା, ବଙ୍ଗାଳୀ ଏମିତି ପାନ ପତ୍ର କରିଦେଲେ ଏମିତି କପଡ଼ା କରିକି।
ହଁ। ଯେ ତମର ସେଠି ଜାଗା ନଥିଲା ବୋଲି ତାକୁ ସେମିତି ଛିଡ଼ା କରିଦେଲେ ଗୋଟେ ଗାମୁଛା ମୁଣ୍ଡରେ ପକେଇକି। ଆମର ଅଲଗା ପ୍ରକାର ହେଇଥିଲା। ମାନେ ମଜା ଆସେ ସେତେବେଳେ, ସମସ୍ତେ କହିବେ ପକେଇବୁ, ଏ ମୁହଁକୁ ପକେଇବୁ।
ଏଇ ଯୋଉ ମୁକୁଟ କିଣିବାକୁ ଆମେ ଯାଇଥିଲୁ, ଚାରିଜଣ ମିଶିକି ଯାଇଥିଲୁ ମୁକୁଟ କିଣିବାକୁ।
ମୁକୁଟ ଦିଅ।
ସେ ଅଫିସରୁ ଆସିଲେ, ଆମେ ଦି ଜଣ ଯାଇଥିଲୁ ହାଟକୁ ଅଲରେଡି କିଣିବାକୁ। କଣ କି ଗୀତ ଏଇଟା?
ଯାହା ବି ହଉ, ମ୍ୟୁଜିକଟା ଭଲ ଲାଗୁଛି।
ଶୁଣ।
ବିହାରୀ।
ନାଇଁ ତ, ହିନ୍ଦୀ।
ପଛେ ଟିକେ ବୁଲୁ ସାଙ୍ଗ।
ଓହୋ ହୋ।
ଆମେ କହୁଛୁ ଗୀତ ବିହାରୀ।
ଗଗନ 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 ଦାଦା। ସେ ପିଲାଟା ବି ବହୁତ କାମ କରୁଛି।
ହଁ ହଁ। ଆମ ଲଲୁଆ ଯୋଉ ମୁସ୍କୁରାହଟ ଦଉଛନ୍ତି ନା, କୃଷ୍ଣଙ୍କ ଭଳିଆ ନାଇଁ?
କୃଷ୍ଣ ଭଳିଆ ଦେଖ।
ପୁରା ମୁସ୍କୁରାହଟ। କ୍ୟୁଟ୍ ଲାଗୁଛନ୍ତି।
କୃଷ୍ଣ ତ ଆଉ।
ମୋ ସାଙ୍ଗେ ଡିଲିଂ ଚାଲିଛି, ମତେ କେହି ଦେଖଉନାହାନ୍ତି। ଦେଖ, ଡିଲିଂ ମୋ ସାଙ୍ଗେ ଚାଲିଛି।
ଜମା ଭାବିବନି।
ଇଏ କଣ ଥିଲା ମଝିରେ? କାହା ପ୍ରତି ହଉଥିଲ?
ଆଁ?
ସେ ଗୋଟେ କଣ କହିଲେ ମୁଁ
କିଏ, ମୁଁ?
ଭାଉଜ।
ଭୁଲ କଲି।
ସେ କାଢି ଦେଇଥିଲା ବା ହାତ।
ମୁଁ ମୋର ହସିକି ବାହା ହଉଛି।
ସେ ହାତ କାଢି ଦେଇଥିଲା।
ଓହୋ।
ମୁଁ କହିଲି ହାତ କଣ ପାଇଁ କାଢିଲ କହିକି ଆଉ ଥରେ ରଖ କହିଲି।
କିଏ?
ଆରେ ହାତ ଗଣ୍ଠି ପଡ଼ିସା ସିଏ ଯେମିତି ଫିଟେଇ ଦେଲା, ଏଇ ଦି ଜଣ ଯାକ ହାତ କାଢିଦେଲେ। ହାତ କଣ କାଢିବା କଥା? ସେ ହାତଟାକୁ ଧରିକି ସେମିତି ବୁଲିକି ଆସିକି ତା ଚାରିପଟେ ବସିବ ନା ସାଇଡରେ ଆଉ। ହଁ, ସେ ହାତଟାକୁ କାଢି ଦେଇଥିଲେ ଦି ଜଣ ଯାକ। ଅତି ଖୁସି ଥିଲେ ତ।
ଆଉ କଣ?
ଏଇ ଦେଖ, ଏଇ ଦେଖ, ହାତ ଗଣ୍ଠି ପଡ଼ି ସାରିଲା ପରେ ଏମିତି ସେଇ ହାତ ଧରିକି ବୁଲିକି ଆସିବ, ଏପଟେ ବସିବ ସାଇଡରେ।
ମିଳିଲା? ଦେଖେ ଫିଟ୍ ହଉଛି ନା। 10 ଟଙ୍କା ନା 20 ଟଙ୍କା?
ଡାହାଣ ପଟେ ବସିବ ପୁଅର।
10 ଟଙ୍କା ତ?
25।
ଏମିତି ବୁଲି ଆଇଲା।
ବୁଲେଇଦେଲେ ଆଉ।
ଉପର ପଟେ, ପଛପଟେ ବା ଜାଗା ନାହିଁ, ପଛପଟେ ବୁଲେଇ ଆଣନ୍ତି।
ଆମକୁ ଲେଖିବ ନା କଣ?
ଏଇଗୁଡ଼ା ଯୋଉ ଡ୍ୟାନ୍ସ ଭଳିଆ ଏଇଟା।
ସଙ୍ଗୀତ ମେହେନ୍ଦି।
କରିବା।
ହଁ, କରିବ ନା।
କରିବ କଣ କହୁଛ ଇନଡାଇରେକ୍ଟଲି।
ସାତ ଟେଣ୍ଟ।
ମୋ ମୁଣ୍ଡ ଖରାପ ହେତେ।
ଆମ ଗୋଟେ ବାହାଘର କଣ?
ମୁଁ ବାହା ହେଇଗଲି।
ଆମ ଗୋଟେ ବାହାଘର କଣ?
ଆଉ।
ବିବାହ।
ଓ ସଇଲା ଆଉ ଖେଳ ଖତମ ଆଉ।
ଖେଳ ଖତମ।
ଏ ସିନ୍ଦୁର କେତେବେଳେ ଦିଆ ହେଲା କିରେ? ମୁଁ ତ ଦେଖିନି।
ଅଛି ଅଛି, ସିନ୍ଦୁର ଦିଆ ହେଇନି ଏପର୍ଯ୍ୟନ୍ତ।
ଓହୋ।
ଆଉ ପରେ ଅଛି ଏଇଠି।
ହଁ।
ବାଜିବ ସେଠି।
ମୁଁ ଦେଇଛି, କଏନ୍ ଦେଇଛି। ଆଉ ମୁଁ ସେୟା କହୁଛି, କଏନ୍ଟା ଦବା କଥା ନା। ଓହୋ, ସେତେବେଳେ ମାଗୁଥିଲା କିଏ ଗୋଟେ କଏନ୍, ଟଙ୍କିକିଆ 5 ଟଙ୍କିଆ କିଏ ଗୋଟେ।
ହଁ, ଗୋଟେ ଦେଖେଇ ଦେଇଛି ଦେଇଦେଲି।
ଆରେ ସେଟାକୁ ସାଇଡ୍ ଗଲୁନି।
ସେଟା ସାଇଡ୍ ଅଛି ଅଛି।
ତା ମୁହଁ ସାରା ହେଇଯାଇଥିଲା ପୁରା।
ସିନ୍ଦୁରଟା ହେଇଯାଏ ବେଷ୍ଟ ଏଥିରେ ଲଗାନ୍ତୁ।
ନାଇଁ ନାଇଁ, ମୁହଁଟାକୁ ଏମିତି ତଳକୁ କରିବାର ଥିଲା। କହିଲା ହେଇଯାଏ, ବଡ଼ ଏକ୍ସପିରିଏନ୍ସ ଲୋକଟା ତ।
ପ୍ରାୟ ମୁହଁରେ ପଡିବ। ତମ ଭାଇ କାହିଁକି ମତେ ସିନ୍ଦୁର ଲଗେଇକି ଏଠିକି ଆଣିକି ରଖିଲା କୁହ।
ହଁ? ଆଉ ସେମିତି ନେଇଯାଇଥାନ୍ତେ।
କାହାର ଭୁଲ, ଆଉ କାହାର ନାହିଁ, ଏଇ ଗୁଣ୍ଡୁ ବାବୁର ଭୁଲ ହେଲା।
ଇଏ ଫଟୋ ପୋଜ ଦଉଥିଲା, ମୁହଁ ସାରା ହେଲା, ଦୋଷ ହଉଛି ଆମର।
ହେଲା, ଟିପା ଲାଗିଲା।
ବା ସଇଲା ଆଉ ଖେଳ ଖତମ ଆଉ।
କି ଖୁସି, କି ଖୁସି!
ବ୍ୟାଣ୍ଡ ବଜେଇବା ପାଇଁ।
କି ଖୁସି! ଯଦି ଶାନ୍ତଶିଷ୍ଟ ଇଏ ସବୁଥିରେ ଦାନ୍ତ ଦେଖେଇଛି। କୋଉ ଆଙ୍ଗେଲୁ ଦେଖା ହଉଥିଲା, ଇଏ ଛାଡ଼ିକି ଆସୁଥିଲା ଘର।
ଇଏ କଣ କରୁଛନ୍ତି?
ବହୁତ ଖୁସି।
ବାହା ହଉଛନ୍ତି। ତୋର ଆଉ ଯିବ 20 ବର୍ଷ ଖଣ୍ଡେ ଯାଉ। ତୋର ବି ହବ।
ଲାଜ କରିଗଲା ଇଏ।
ତୋର ଅଲଗା ପ୍ରକାର ହବ, ସେତେବେଳେ ଅଲଗା ପ୍ରକାର ବାହାଘର ହବ।
ଆମର ଘର ବଢିଆ ଲାଗେ କରିବା।
ତୋର ଡେଷ୍ଟିନେସନ ୱେଡିଂ କରିବା।
ଆଉ 20 ବର୍ଷ ନାଇଁ କି?
ପୁରୀ ଯାଇକି ଡେଷ୍ଟିନେସନ ୱେଡିଂ।
ମାମୁଁ ଘର ପାଖରେ ଗୋଟେ ଛତାବର ଅଛି, ବୁଝିଲୁ?
ହଁ, ସେଠି କଣ ହବ? ସତାବରେ କଣଟା ହବ ରେ? ଜେଲରେ ବାହାଘର ହବ ନା କଣ?
କଣ କହୁଛ?
ତମେ ବା କହୁଛ ମାମୁଁ ଘର ପାଖେ ଛତା।
ଦେଖନ୍ତୁ, ଏଇଟା କହନ୍ତି କୁରକୁରେ।
ଆଁ?
ବୁଝିଲେ କି? କୁରକୁରେ ବିଙ୍ଗୋ ଟେଢ଼େ ମେଢ଼େ ଯାଏ, କୁରକୁରେ ବାହାରିବ।
ସତରେ ମୁଁ ହସୁଛି।
ଅବଭିୟସଲି ପୁରା ଟାଇମ୍ ଦେବ ହସୁଛି, ପୁରା ଟାଇମ୍।
ଦେଖ, ପୁରା ଟାଇମ୍ ସେ ହସୁଛି।
ମତେ ଗୋଟେ ମାନେ କେମିତି ଅଖାଡୁଆ ଲାଗୁଛି, ମାନେ ମୁଁ ବାହା ହଉଛି ସିରିୟସଲି।
ମୁଁ ଗୋଟେ ଆସିଛି, ଗୋଟେ ପାର୍ଟିସିପେଟ କରୁଛି ବାହାଘରରେ।
ଏ ଲୋକଟାକୁ ମୁହଁରେ ଦେଖିଲେ କି କହିବି ତାର ଦୁଃଖ ଥିଲା।
ହଁ, ବାହା ହଉଛି, ଘର ଛାଡ଼ିକି ଯିବ।
ଦିଅର ଜବରଦସ୍ତି ବାହାର କରିକି ଆଣିଛି।
ଦିଅର ଜବରଦସ୍ତି ମତେ।
ସୋ।
ସୋ ଫ୍ରେଣ୍ଡସ୍, ବାହାଘର ତ ସରିଗଲା, ତେଣୁ ଆଉ ଯାହା ବି ରହିଲା ବିଦାୟୀ ଆଉ ରିସେପସନ୍ର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି ମୋ ନେକ୍ସଟ ବ୍ଲଗ୍ରେ। ସୋ ସେଥିପାଇଁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ ପାର୍ଟ 2 ପାଇଁକା, ଯେଉଁଟା ଆସିବ ମୋର ନେକ୍ସଟ ବ୍ଲଗ୍ରେ। ସୋ ସେତେ ପର୍ଯ୍ୟନ୍ତ ମଧୁସ୍ମିତାକୁ ଦିଅନ୍ତୁ ବିଦାୟ। ନମସ୍କାର, ଜୟ ଜଗନ୍ନାଥ।